ନମସ୍କାର, ଆପଣ ଦେଖୁଛନ୍ତି ଚୁଟକିରେ ବଡ଼ ଖବର। ପ୍ରଥମେ ହେଡଲାଇନ୍ସ। ବାଇକ୍କୁ 20,000 ଫାଇନ୍ କାଟିଲା ସମ୍ବଲପୁର ଆରଟିଓ। ଗତକାଲି କୁଚିଣ୍ଡାରେ ଜବତ ହୋଇଛି ବାଇକ୍। ସାଇଲେନ୍ସର କାଢ଼ି ବିକଟାଳ ଶବ୍ଦ କରି ଗାଡ଼ି ଚଳାଉଥିଲେ ଚାଳକ। ଫାଇନ୍ ସହିତ ଯୁବକ ଅଟକ। ଜୁଆରେ ବାଜି ଲାଗିଥିଲା ଜମି ଦଲିଲ, ହାରିଲେ ନିର୍ଦ୍ଦିଷ୍ଟ ଜମି ବିକ୍ରି ଏଗ୍ରିମେଣ୍ଟ। ବ୍ରହ୍ମପୁର ସଦର ଥାନା ରୋହିଗାରେ ଚାଲିଥିଲା ଜୁଆ ଆଡ୍ଡା। ଖବର ପାଇ ସଦର ଥାନା ପୋଲିସର ରେଡ୍। 20ରୁ ଉର୍ଦ୍ଧ୍ୱ ଜୁଆଡ଼ି ଗିରଫ, 5,50,000 ଟଙ୍କା ଜବତ। ପୋଲିସ ସହିତ ଧସ୍ତାଧସ୍ତିରେ କିଛି ଜୁଆଡ଼ି ଫେରାର। ପ୍ରଥମେ ଟଙ୍କା ନେଲେ, ତାପରେ ଘରୁ ବାହାର କରିଦେଲେ। ବାଲେଶ୍ୱର ସୋର ଖଜୁରୀଡିହା ଗାଁରୁ ଅଭିଯୋଗ। ଶାଶୁଙ୍କ ଆକାଉଣ୍ଟରୁ 13 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବହୁ ଚଞ୍ଚକତା କରି ନେଇଯାଇଥିବା ଅଭିଯୋଗ। ପୋଲିସର ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ହେଉନଥିବା ଅଭିଯୋଗ। କଟକ ତ୍ରିଶୂଳିଆ ବ୍ରିଜ୍ ତଳେ ଯୁବତୀଙ୍କ ମୃତଦେହ। ସୁଭାଷ ସେତୁ କାଠଯୋଡ଼ି ନଦୀରୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ବ୍ରିଜ୍ ଉପରେ ମିଳିଲା ବ୍ୟାଗ ଓ ଚପଲ। କିଭଳି ହେଲା ମୃତ୍ୟୁ, କାରଣ ସ୍ପଷ୍ଟ। ଘାଟି ରାସ୍ତା ଯୋଗୁଁ ବସ୍ ସେବାରୁ ବଞ୍ଚିତ ଲୋକେ। ଗଜପତି ଜିଲ୍ଲା ଦୁର୍ଗମ ଅଞ୍ଚଳର ଅନୁଗୁଳ ପଞ୍ଚାୟତବାସୀଙ୍କୁ ଦୁଃଖ ଦେଉଛି ଚଟରଙ୍ଗ ଘାଟି ରାସ୍ତା। ବସ୍ ସେବା ପାଇବାରୁ ବଞ୍ଚିତ ଅନୁଗୁଳ ପଞ୍ଚାୟତର 25ଟି ଗାଁ। ବିଭାଗକୁ ବାରମ୍ବାର ଜଣାଇବା ପରେ ବି ହୋଇପାରୁନାହିଁ ସମାଧାନ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ବାଇକ୍କୁ 20,000 ଟଙ୍କା ଫାଇନ୍, ଏ ଚାଲାଣ କାଟିଛି ସମ୍ବଲପୁର ଆରଟିଓ। ଗତକାଲି କୁଚିଣ୍ଡାର ବିଭିନ୍ନ ସ୍ଥାନରେ ପୋଲିସ ଚେକିଂ କରୁଥିବା ବେଳେ ଏକ ପଲସର ବାଇକ୍କୁ ଅଟକାଇଥିଲା ପୋଲିସ। ଗାଡ଼ିର ସାଇଲେନ୍ସରକୁ କାଟି ବିକଟାଳ ଶବ୍ଦ କରି ଚଳାଉଥିଲେ ଅମାନିଆ ଚାଳକ। ପୋଲିସ ପ୍ରଥମେ ଗାଡ଼ିକୁ ସିଜ୍ କରି ସମ୍ବଲପୁର ଆରଟିଓଙ୍କୁ ସୂଚନା ଦେବା ପରେ 20,000 ଟଙ୍କା ଫାଇନ୍ କରିଛନ୍ତି ଆରଟିଓ। ଏହା ସହିତ ଘଟଣାରେ ଜଣେ ଯୁବକକୁ ମଧ୍ୟ ପୋଲିସ ଅଟକ ରଖିଛି। କଟକ ଜିଲ୍ଲାରେ ନକଲି ବିଦେଶୀ ମଦ ୟୁନିଟ୍ ଉପରେ ଚଢ଼ାଉ କରାଯାଇଛି। ଜିଲ୍ଲାରେ ମୋବାଇଲ ସ୍କ୍ୱାଡ୍ ମାହାଙ୍ଗା ଥାନା ଅଲିନଗର ଗ୍ରାମରେ ଚଢ଼ାଉ କରି ଜବତ କରିଛି ବିପୁଳ ସାମଗ୍ରୀ। ବିପୁଳ ପରିମାଣର ବିଦେଶୀ ନକଲି ମଦ ପାଇଁ ବ୍ୟବହୃତ ହେଉଥିବା ସ୍ପିରିଟ୍, ନକଲି ବିଦେଶୀ ମଦ, ନକଲି ଲେବେଲ ଜବତ ହୋଇଛି। ଏହା ସହିତ 2 ଜଣ ମାଫିଆଙ୍କୁ ଅବକାରୀ ବିଭାଗ ଗିରଫ କରିଛି। ଅଭିଯୁକ୍ତ ଆସାମୀ ସୁଖଦେବ ସାମଲ ଏବଂ ବିଦୁଲତା ସାମଲଙ୍କ ଘର ଉପରେ ରେଡ୍ ହୋଇଛି। ଏ ସଂକ୍ରାନ୍ତରେ ମାମଲା ରୁଜୁ କରାଯାଇ ଉକ୍ତ ଘର ମଧ୍ୟରୁ 2 ଜଣଙ୍କୁ ଗିରଫ କରାଯାଇଛି। ଜବତ ବିଦେଶୀ ମଦ ଅନ୍ୟାନ୍ୟ ସରଞ୍ଜାମର ଆନୁମାନିକ ମୂଲ୍ୟ 2 ଲକ୍ଷ ପାଖାପାଖି ହେବା ନେଇ ଜଣାପଡ଼ିଛି। ମିଲର୍ସ ଆନ୍ଦୋଳନ ପାଇଁ ଜିଲ୍ଲାପାଳଙ୍କୁ ଚିଠି, ଚିନ୍ତାରେ ଚାଷୀ। କଳାହାଣ୍ଡି ଜିଲ୍ଲାରେ ସ୍ଥାନ ଅଭାବରୁ ଗୋଟିଏ ପଟେ ଧାନକିଣା ଅବ୍ୟବସ୍ଥା ଲାଗି ରହିଥିବା ବେଳେ ଏବେ 9 ଦଫା ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ ସମୟ ପାଇଁ ମିଲର୍ସ ଆନ୍ଦୋଳନରେ ଯିବେ ବୋଲି ଚେତାବନୀ ଦେଇ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଚିଠି ଦେଇଛନ୍ତି। ମଣ୍ଡିମାନଙ୍କରେ ଶହ ଶହ ବସ୍ତା ଧାନ ପଡ଼ି ରହିଥିବା ବେଳେ ଧାନକିଣା ଆରମ୍ଭର 12 ଦିନ ପରେ ମାତ୍ର 2,57,000 ଧାନ ଉଠିଛି। ପ୍ରଥମେ ଚାଉଳ ସଂଗ୍ରହ ହେଉନଥିବାରୁ ସ୍ଥାନ ଅଭାବ ପାଇଁ ଧାନ କିଣାରେ ମନ୍ଥର ଏବଂ ଏବେ ମିଲର୍ସ ଆନ୍ଦୋଳନ ଚାଷୀଙ୍କୁ ଚିନ୍ତାରେ ପକାଇ ଦେଇଛି। ତିନିତାଲା କୋଠାକୁ କରାଯାଉଛି ଲିଫ୍ଟିଂ। ବାଲେଶ୍ୱରରେ ଏମିତି ଗୋଟିଏ କଥା ଆମେ ଦେଖିବାକୁ ପାଉଛେ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁର ବଜାର ନିକଟରେ ଲକ୍ଷ୍ମଣ ନାୟକଙ୍କ ଘରଟି ରାସ୍ତାଠାରୁ ନିଚା ଥିବାରୁ ବର୍ଷା ଦିନେ ଘର ଭିତରକୁ ପାଣି ପଶିଯାଉଥିଲା। ଫଳରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ଏନେଇ ଉତ୍ତରପ୍ରଦେଶର ଏକ ସଂସ୍ଥା ସହିତ ଯୋଗାଯୋଗ କରିବା ପରେ ତାଙ୍କ ଘରକୁ ଲିଫ୍ଟିଂ କରାଯାଉଛି। 150ଟି ଜଗ୍ ବ୍ୟବହାର କରି ତିନିତାଲା ଘରଟିକୁ ଉପରକୁ ଉଠାଯାଉଛି।
କାରଣ ଘରଟା ଡାଉନ୍ ହେଇଥିଲା, ରାସ୍ତାଠୁ ଡାଉନ୍ ହେଇଥିଲା, ଘର ଭିତରେ ପାଣି ପଶି ଯାଉଥିଲା। ଜୋର ବର୍ଷା ହେଲେ ଘର ଭିତରୁ ପାଣି ପଶି ଯାଉଥିଲା। ସେଇଟା ଲିଫ୍ଟିଂ କରାହେଉଛି, କରାହେଇକି ଚାଲିଛି। ଆଉ
କେତେ ତାଲା ଘର ଆପଣଙ୍କର?
ଆଉ ତିନି ତାଲା ଘର।
ସାର୍, କେମିତି ଜାଣିଲେ ଏମାନେ କାମ କରୁଛନ୍ତି?
ଏ ବିଷୟରେ ମୁଁ ଆଗେ ଏଠି ଗିଲଦାରେ ଆମର ପାଖାପାଖି 10 କିଲୋମିଟର ଦୂରରେ ଗୋଟେ ଉଠୁଥିଲା, ସେଠି ମୁଁ ଯାଇଥିଲି। ଯାଇକି ମୁଁ ସେଠି ଦେଖିଲି, ଦେଖିଲା ପରେ ପସନ୍ଦ ହେଲା। କିନ୍ତୁ ସେମାନଙ୍କ ସହିତ ମୁଁ କଣ୍ଟାକ୍ଟ କରିଥିଲି, ସେମାନେ ଦେଖିଲା ବେଳକୁ 3 ମାସ ଲଗେଇଦେଲେ। କାହିଁକିନା ଆମର ଏଇଟା ମେସ୍ ଚାଲିଛି, ପିଲାମାନେ ଅଛନ୍ତି, ତେଣୁ ଆମର ଏଠି ଯେତେ ଶୀଘ୍ର କାମ ହେବା ଦରକାର। ତେଣୁ ଆମେ ଇଏ ପୁଅ
କେତେ ସାର୍ ଜଗ୍ ଲାଗିଛି ଆଉ କେତେ ମିସ୍ତ୍ରୀ ଲାଗିଛନ୍ତି, କେତେ ଦିନ ହେଲା?
10 ଜଣ ତାଙ୍କ ଷ୍ଟାଫ୍ ଅଛନ୍ତି। ଜଗ୍ ଲାଗିଛି, 150 ଜଗ୍ ଲାଗିଛି।
କେମିତି କ'ଣ କାମ ହେଉଛି, ବଜେଟ୍ କ'ଣ ରହିଛି?
ବଜେଟ୍ ଆମ କତିରୁ ସେମାନେ ନେବେ ସ୍କୋୟାର ଫୁଟ ହିସାବରେ, ଆଉ ତେଣୁ ଆମ କତିରୁ ଟୋଟାଲ୍ କମ୍ପ୍ଲିଟ୍ 4 ଲକ୍ଷ ଟଙ୍କା ସେମାନେ ନେବେ।
କେମିତି ଆପଣ ଦେଖୁଛନ୍ତି କାମ କେମିତି ହେଉଛି, ସୁରୁଖୁରୁରେ ହେଉଛି?
କାମ ବଢ଼ିଆ ହେଉଛି।
ଜୁଆରେ ବାଜି ଲାଗିଥିଲା ଜମି ଦଲିଲ। ଗଞ୍ଜାମରେ ଏମିତି ଗୋଟିଏ ଘଟଣାକ୍ରମ ଆମେ ଦେଖିବାକୁ ପାଉଛେ, ଯେଉଁଠି ଜୁଆ ଆଡ୍ଡାରେ ଜମି ଦଲିଲ ବାଜି ଲାଗିଥିଲା। ହାରିଲେ ନିର୍ଦ୍ଦିଷ୍ଟ ଜମି ବିକ୍ରି ନେଇ ହୋଇଥିଲା ଏଗ୍ରିମେଣ୍ଟ। ବ୍ରହ୍ମପୁର ସଦର ଥାନା ରୋହିଗା ଅଞ୍ଚଳରେ ଚାଲିଥିଲା ଜୁଆ ଆଡ୍ଡା। ଖବର ପାଇ ସଦର ଥାନା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ରେଡ୍ କରିଥିଲା। 20ରୁ ଉର୍ଦ୍ଧ୍ୱ ଗିରଫ ହୋଇଥିବା ବେଳେ 5,50,000 ଟଙ୍କା ଜବତ ହୋଇଛି। ତେବେ ରେଡ୍ ବେଳେ ପୋଲିସ ସହିତ ଅଭିଯୁକ୍ତଙ୍କର ଧସ୍ତାଧସ୍ତି ହେବା ସହିତ କିଛି ଜୁଆଡ଼ି ଫେରାର ବି ହୋଇଯାଇଥିଲେ। ଘଟଣାସ୍ଥଳରୁ 19ଟି ବାଇକ୍ ଏବଂ ଗୋଟିଏ କାର୍ ଜବତ ହୋଇଛି। କିଛି ଜମି ଦଲିଲ ମଧ୍ୟ ଜବତ କରିଛି ପୋଲିସ। କବି ସୂର୍ଯ୍ୟନଗର ହାଜତ ମୃତ୍ୟୁ ଘଟଣା ବୟାନ ବଦଳାଇବା ପାଇଁ ମୃତକଙ୍କ ପରିବାର ଲୋକଙ୍କ ଉପରେ ଚାପ ପକାଉଛି ପୋଲିସ। ହାଜତ ମୃତ୍ୟୁ ମାମଲାରେ ମୃତକଙ୍କ ଭାଇ ଆଣିଛନ୍ତି ଏପରି ସଙ୍ଗୀନ ଅଭିଯୋଗ। ଏମ୍କେସିଜି ଫାଣ୍ଡି ଅଧିକାରୀ ଟୁଲୁ ଜେନା ଫୋନ୍ କରି ଧମକ ଦେଉଥିବା ସେ ଅଭିଯୋଗ ଆଣିଛନ୍ତି। ହାଜତ ମୃତ୍ୟୁ ମାମଲାରେ ନିରପେକ୍ଷ ତଦନ୍ତ ପାଇଁ ପୋଲିସ ଡିଜି ନିର୍ଦ୍ଦେଶ ଦେଇଛନ୍ତି। ଏଚ୍ଆର୍ପିସି ଏହାର ତଦନ୍ତ କରୁଛି। ଆଇଜିବି ପୁରା କବି ସୂର୍ଯ୍ୟନଗର ଥାନା ଏବଂ ବାଲିଛାଇ ଫାଣ୍ଡିର ସବୁ କର୍ମଚାରୀଙ୍କୁ ଅନ୍ୟ ଉପଖଣ୍ଡକୁ ବଦଳି କରିଛନ୍ତି। ହେଲେ ଏମ୍କେସିଜି ଫାଣ୍ଡି କଥା ଆଇଜି ଭୁଲି ଯାଇଛନ୍ତି। ଯେଉଁ ଫାଣ୍ଡି ଅଧୀନରେ ସୁଶାନ୍ତଙ୍କ ଶବ ଥିଲା, ଯେଉଁ ଫାଣ୍ଡି ଅଧିକାରୀ ପ୍ରାଥମିକ ତଦନ୍ତ ରିପୋର୍ଟ ଦେବେ, ସେହି ଫାଣ୍ଡି ଅଧିକାରୀ ଟୁଲୁ ଜେନା ମୃତକଙ୍କ ଭାଇକୁ କଲ୍ କରି ବୟାନ ବଦଳାଇବାକୁ ବାଧ୍ୟ କରିବା ପୁଣି ଥରେ ପୋଲିସକୁ କାଠଗଡ଼ାକୁ ଟାଣିଛି। ଜଗତର ନାଥ ଜଗନ୍ନାଥଙ୍କ ଘୋଷଯାତ୍ରାକୁ ଆଉ ଦିନ କେଇଟା ବାକି ରହିଛି। ଶ୍ରୀମନ୍ଦିରରୁ ନିର୍ଦ୍ଦେଶ ଆସିବା ପରେ ଚଳଚଞ୍ଚଳ ହୋଇପଡ଼ିଛି ଖୋର୍ଦ୍ଧା ଜିଲ୍ଲାର ରାଉତପଡ଼ା। ଏଠିକାର ବୁଣାକାର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗ ଲାଗି ବସ୍ତ୍ର ପ୍ରସ୍ତୁତି କରିଥାନ୍ତି। ବସ୍ତ୍ରପ୍ରିୟ ମହାପ୍ରଭୁ 7 ଦିନରେ ପିନ୍ଧନ୍ତି 7ଟି ରଙ୍ଗର ବସ୍ତ୍ର। ଏହା ସହିତ ସ୍ନାନ ପୂର୍ଣ୍ଣିମା ଆଉ ରଥଯାତ୍ରା ଏବଂ ଅଣବସର ନୀତିକାନ୍ତି ଭିତରେ ସମସ୍ତ ପ୍ରକାର ବସ୍ତ୍ର ପ୍ରସ୍ତୁତ କରିଥାନ୍ତି ଏ ବୁଣାକାରମାନେ। ଶ୍ରୀମନ୍ଦିରରୁ ନିର୍ଦ୍ଦେଶ ଆସିବା ପରେ ଚଳଚଞ୍ଚଳ ହୋଇଉଠିଛି ବୁଣାକାରର ହାତ। କିଏ ରଙ୍ଗ କରୁଛି ତ କିଏ ଅରଟରେ ସୂତା ଗୁଡ଼େଇ ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କ ବସ୍ତ୍ର ପ୍ରସ୍ତୁତି କରିବାରେ। ଟଣା ଖୋସା, ମଲମଲ, 12 ହାତୀ ଗୋଡ଼ା, 13 ହାତୀ ଘୋଡ଼ା, ବୋଇରାଣୀ, ପତନୀ, ନେତ ଖଣ୍ଡୁଆ, ଗଦିପେଟା ଏବଂ ମହାପ୍ରଭୁଙ୍କ ଗୀତ ଗୋବିନ୍ଦ ପାଟ ବି ଏ ବୁଣାକାର ବୁଣିଥାନ୍ତି। ଗାଁର 25ଟି ପରିବାର ଏ ସେବାରେ ନିୟୋଜିତ ଅଛନ୍ତି। ବୁଣାକାରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ଜଗନ୍ନାଥଙ୍କର ନିଷ୍ଠାପର ସହିତ ଆମେ କାମ କରୁଛୁ, କାହିଁକିନା ସକାଳୁ ଗାଧୋଇକି ଆସିକି ଆମେ ତନ୍ତରେ ପଶାଉ। ତନ୍ତ ମୁଁ ବୁଣୁଛି ଚେହେଲି, ମେନ୍ ବସ୍ତ୍ର ମହାପ୍ରଭୁଙ୍କର ବର୍ତ୍ତମାନ ନାଲି ଚେହେଲି, ଗ୍ରୀନ୍ ଚେହେଲି, ହଳଦିଆ ଚେହେଲି, ଏ ତିନିଟାକ ମୁଖ୍ୟ ବସ୍ତ୍ର ତିଆରି ହେଉଛି। ତାପରେ ଗୀତ ଗୋବିନ୍ଦ ବୁଣୁଛି, ଓଣା ଷଷ୍ଠୀ ବୁଣିଛି, ତାପରେ ଦଶାବତାର ପାଟ ବି ବୁଣିଛି। ମହାପ୍ରଭୁଙ୍କର ବି ଏବେ କରୁଣା ସିଲ୍କ ଗୋଟେ ଆମର ଚାଲିଛି, କରୁଣା ସିଲ୍କ ପାଟ ବୁଣୁଛି, ଗୀତ ଗୋବିନ୍ଦ ଚାଲିଛି।
ନିହାତି ଭାବରେ। ଆଉ ଯେତେବେଳେ ମଜୁରୀର କଥା ଉଠେ, ପାରିଶ୍ରମିକର କଥା ଉଠେ, ଆପଣ ବର୍ଷ ତମାମ ଠାକୁରଙ୍କ ପାଇଁ ଏଇଭଳି ଭାବରେ ସେବା ଦିଅନ୍ତି, ଯେତେବେଳେ ପାରିଶ୍ରମିକ କଥା ଉଠେ, ଆପଣ ପାରିଶ୍ରମଟାକୁ କେମିତି ଦେଖନ୍ତି?
ପାରିଶ୍ରମିକ ଆମେ କେତେବେଳେ ହେଲେ ଆଗରେ ପକେଇନୁ, କାହିଁକିନା ଆମେ ପାରିଶ୍ରମିକ ଅନାଉନୁ, କାହିଁକିନା ଆମେ ଜଗନ୍ନାଥଙ୍କ ମହାପ୍ରଭୁଙ୍କର ସେବା ଆମେ କରିଚାଲିଛୁ। କେବେ କେଉଁ ଦିନ କହିନୁ ଯେ ଆମର ଏତିକି ପାରିଶ୍ରମ ହେଲେ ଆମେ ବୁଣିବୁ, ନହେଲେ ବୁଣିବୁନି।
ନିହାତି ଭାବରେ ଗୋଟେ ପଟେ ଜଗନ୍ନାଥଙ୍କ ସେବା କରିବା ପାଇଁ ସେମାନେ ଖୁସି ଅନୁଭବ କରିଥାନ୍ତି ଏବଂ ନିଜର ଜୀବନକୁ ସମର୍ପଣ କରିଛନ୍ତି, ଏବଂ ଅନ୍ୟପଟେ ଯେମିତି ଦେଖୁଛନ୍ତି ଯେ ମହାପ୍ରଭୁ ହେଉଛନ୍ତି ବିଶ୍ୱ ନିୟନ୍ତା ଏବଂ ତାଙ୍କର ସେବା କୁହାଯାଏ ଭାଗ୍ୟରେ ଥିଲେ ମିଳେ। ସେଥିପାଇଁ ମଧ୍ୟ ଦେଖୁଛନ୍ତି ଯେ ବୁଣାକାରମାନେ ସେମାନଙ୍କର ଶ୍ରମ ଦେଇ, ସେମାନଙ୍କର ସମୟ ଦେଇ ଠାକୁରଙ୍କ ପାଇଁ ପରିଶ୍ରମ କରି ଏଇ ବସ୍ତ୍ର ବୁଣିଥାନ୍ତି ଏବଂ ବର୍ଷ ତମାମ ଏଇ ବସ୍ତ୍ର ଜଗନ୍ନାଥଙ୍କ ପାଖରେ ଲାଗେ ଏବଂ ନିଜକୁ ଗର୍ବ ଅନୁଭବ କରନ୍ତି, ଯେହେତୁ ଜଗନ୍ନାଥଙ୍କର ସେବାରେ ନିଜକୁ ସମର୍ପଣ କରିଛନ୍ତି। ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ଦ୍ୱାରା ଏଇଠି ବର୍ତ୍ତମାନ ଜଗନ୍ନାଥଙ୍କର ବସ୍ତ୍ର ବୁଣାଯାଉଛି ଏବଂ ଜଗନ୍ନାଥଙ୍କର ସେବାରେ ଯେଉଁ ଆପଣଙ୍କ ଗାଁର ଅନେକ ଲୋକ ମଧ୍ୟ ସମର୍ପିତ ହେଉଛନ୍ତି, ଏବଂ ୟାକୁ ଆପଣ ସମାନ ଭାବେ କେମିତି ଦେଖୁଛନ୍ତି? କେବେ ଆପଣଙ୍କୁ ଏ ଆଶୀର୍ବାଦ ମିଳିଲା? କେବେଠାରୁ ଆପଣ ହେଉଛନ୍ତି ଜଗନ୍ନାଥଙ୍କ ବସ୍ତ୍ର କିଣିବାର ସୁଯୋଗ ପାଇଲେ ଏବଂ କ'ଣ କ'ଣ ସବୁ ବସ୍ତ୍ର ଆପଣ ବୁଣି ଚାଲିଥାନ୍ତି?
ଜୟ ଜଗନ୍ନାଥ। ଆଜିକି ପ୍ରାୟ 93 ମସିହାରୁ 96 ନବକଳେବର ପୂର୍ବରୁ ସେ ମହିମନ ତ୍ରିପାଠୀ ବୋଲି ଆଡ଼ମିନିଷ୍ଟ୍ରେଟର ଜଣେ ଥାଆନ୍ତି। ସେ ଆଡ଼ମିନିଷ୍ଟ୍ରେଟର, ମୁଁ ଟିକେ ମୋର କୌଳିକ ବୃତ୍ତି ହେଲା ତନ୍ତବୁଣା, ମୋର କୌଳିକ ବୃତ୍ତି ହେଲା ତନ୍ତବୁଣା। ରବି ପୂଜା ପଣ୍ଡା ସାମନ୍ତ ବୋଲି ଜଣେ ଥାଆନ୍ତି ନାଜିରି। ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ଲାଗି ଜିନିଷ, ସୁନା ରୂପା ଠାରୁ ଧରିକି ବର୍ଣ୍ଣକ ଲାଗି ଠାରୁ ଧରିକି ଲୁଗା ପର୍ଯ୍ୟନ୍ତ ସବୁ ଜିନିଷ ସେ ମେଣ୍ଟେନ୍ କରନ୍ତି। ସେ ଏଠୁ ସେଠୁ ସବୁ ଲୁଗାପଟା ମହାପ୍ରଭୁଙ୍କୁ ନେଇ ପିନ୍ଧେଇବାରେ ଭାରି ହଇରାଣ ହୁଅନ୍ତି। ମୋତେ କହିଲେ ଦୁଇ ଜଣ ଯାକ, ମହିମନ ତ୍ରିପାଠୀ ଆଉ ଇଏ କହିଲେ କି ଗୋପୀ, ତୁମେ ତ ଲୁଗା କରିପାରିବ। ମୁଁ କହିଲି, ହଁ ସାର୍, ମୁଁ ତ ବୁଣାକାର ପିଲା, ମୁଁ କରିପାରିବି, ମୁଁ ଦେଖୁଛି ଯାହା ଲୁଗା ବୁଣିପାରିବ। ସେ ରବି ପୂଜା ପଣ୍ଡା ସାମନ୍ତଙ୍କ ଠାରୁ ତାର ସବୁ ସାମ୍ପୁଲ ବା ଇଏ ଯେଉଁ ଲୁଗାର ବିବରଣୀ ସବୁ ଆଣି ଆମେ ସେଇଦିନଠୁ 93 ମସିହାରୁ ଆରମ୍ଭ କଲୁ। 93 ମସିହାରୁ ଆରମ୍ଭ କରିକି ଆମରି ପରିବାରଟି କେବଳ ଚାଲିଥିଲା। ମନ୍ଦିର ପ୍ରଶାସନର ନିର୍ଦ୍ଦେଶ ବି ହେଲା, ଆମରି ପରିବାରକୁ ଧରିକି ମୁଁ ଆଗ ଆରମ୍ଭ କଲି। ତାପରେ ଆସ୍ତେ ହଉ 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 25 26 ଏବେ ଇଏ ହେଇଗଲାଣି ଆସିକି 30 32 ବର୍ଷ। ବର୍ତ୍ତମାନ 25ଟି ପରିବାର ଏଥିରେ ନିୟୋଜିତ ହେଇଗଲେଣି।
ଆସ୍ତେ ଆସ୍ତେ ସମସ୍ତେ ନିୟୋଜିତ ହେଇଗଲେ। ଆଉ ନିୟୋଜିତ ହେବା ପରେ ଏ ଜଗନ୍ନାଥ ମହାପ୍ରଭୁଙ୍କର ଜିନିଷ କରିବାରେ ସେମାନେ କି ଆନନ୍ଦ ଅନୁଭବ କରୁଛନ୍ତି। ସିଏ ଦିନେ ମୋତେ ମଜୁରୀ ପଇସାରେ ବି ଡିମାଣ୍ଡ କରିନାହାନ୍ତି ଆସିକି ଯେ ଆମେ ଏତିକି ଦେଲେ କାମ କରିବୁ, ନହେଲେ ନାହିଁ। କାମ ହେଉଛି, ଯାହା ଦିଆହେଉଛି, ବରଂ ବେଳେବେଳେ ଯେହେତୁ ପାରିବାରିକ ସଂସାରକୁ ନେଇକି ଏମାନେ ଚଳୁଛନ୍ତି, ନିଶ୍ଚିତ ମନ ଦୁଃଖ କରିବେ, ହେଲେ ମହାପ୍ରଭୁଙ୍କ ଜିନିଷରେ ସେଭଳି ଅନୁଭବ ହେଉନାହିଁ।
କଟକ ବାରଙ୍ଗ ଥାନା ତ୍ରିଶୁଳିଆ ବ୍ରିଜ୍ ତଳେ ମୃତଦେହ ଦେଖିବାକୁ ମିଳିଛି। ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ସୁଭାଷ ସେତୁ କାଠଯୋଡ଼ି ନଦୀରୁ ମିଳିଲା ଯୁବତୀଙ୍କ ମୃତଦେହ। ଘଟଣାସ୍ଥଳରେ ବାରଙ୍ଗ ଥାନା ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହକୁ ଜବତ କରି କଟକ ବଡ଼ ମେଡିକାଲ ପଠାଇଛନ୍ତି। ଯୁବତୀ ଜଣଙ୍କର କେମିତି ମୃତ୍ୟୁ ହେଲା ତାକୁ ନେଇ ସନ୍ଦେହ ବଢ଼ିଛି। କେହି ଆଣି ପକାଇଛନ୍ତି ନା ସେତୁର ନଦୀ ପାଣିକୁ ଡେଇଛନ୍ତି ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ସେତୁ ଉପରେ ଏକ ବ୍ୟାଗ୍ ଏବଂ ଚପଲ ପଡ଼ିଛି। ସକାଳୁ ମର୍ଣ୍ଣିଂ ୱାକ୍ କରୁଥିବା ଲୋକ ଦେଖି ପୋଲିସକୁ ଖବର ଦେଇଥିଲେ। ମୃତ ଯୁବତୀଙ୍କ ବ୍ୟାଗରୁ ମିଳିଥିବା କାଗଜପତ୍ରରୁ ଯୁବତୀଙ୍କ ପରିଚୟ ମିଳିଛି। ବ୍ୟାଗରୁ ପୋଲିସକୁ ମୋବାଇଲ ମଧ୍ୟ ମିଳିଛି। ଘାଟି ରାସ୍ତା ଯୋଗୁଁ ବସ୍ ସେବାରୁ ବଞ୍ଚିତ ହେଉଛନ୍ତି ଗଜପତି ଅଞ୍ଚଳର ଅରୁଗୁର ପଞ୍ଚାୟତବାସୀ। ଘାଟି ରାସ୍ତା ଯୋଗୁଁ ବସ୍ ସେବାରୁ ବଞ୍ଚିତ ହେଉଛନ୍ତି। ସରକାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଉନ୍ନୟନମୂଳକ କାର୍ଯ୍ୟ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଆସୁଛନ୍ତି। ତଥାପି ସମସ୍ୟାର ସମାଧାନ ହୋଇପାରୁନାହିଁ, ଯାହାଫଳରେ ଲୋକେ ନାନାଦି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘାଟି ରାସ୍ତା ଭଲରେ କାମ ହୋଇନଥିବାରୁ ବସ୍ ସେବାରୁ ବଞ୍ଚିତ ଅନୁଗୁଳ ପଞ୍ଚାୟତର 25ଟି ଗାଁ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଚଟରଙ୍ଗ ଘାଟି ରାସ୍ତା ଅଣଓସାରିଆ ଅଙ୍କାବଙ୍ଗା ବୁଲାଣି ରାସ୍ତା ରହିଛି। ଗତ 8 ବର୍ଷ ପୂର୍ବରୁ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ଦୁଇ ଖଣ୍ଡ ଗ୍ରାମ ପଞ୍ଚାୟତ ସମେତ ରାୟଗଡ଼ା ଜିଲ୍ଲାର ବହୁ ଗାଁକୁ ସଂଲଗ୍ନ କରିବାକୁ ଏହି ଘାଟି ରାସ୍ତା ନିର୍ମାଣ ହୋଇଥିଲା। ହେଲେ ଘାଟି ରାସ୍ତାରେ କଟିଂ ଠିକ୍ ଭାବେ ହୋଇନଥିବାରୁ ଏବେ ପଞ୍ଚାୟତକୁ ସରକାରୀ କିମ୍ବା ବେସରକାରୀ ବସ୍ ଯାଇପାରୁନାହିଁ। ଫଳରେ ଲୋକେ ମେଡିକାଲ କିମ୍ବା ବ୍ଲକ କାର୍ଯ୍ୟାଳୟକୁ ଯିବାକୁ ହେଲେ ଅଟୋ ସମେତ ଛୋଟ ବଡ଼ ଗାଡ଼ି ଭଡ଼ା କରି ବହୁ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଛି। ବିଳମ୍ବିତ ରାତିରେ ହେଉଥିଲା ଚୋରା ମୋରମ ଚାଲାଣ ଏବଂ ମାଡ଼ି ବସିଲା ଖଣି ବିଭାଗ। 3ଟି ହାଇୱା, ଗୋଟିଏ ଜେସିବି ଜବତ ହୋଇଛି। ଶ୍ୟାମସୁନ୍ଦରପୁର, ବଡ଼ରାଉଳ ଓ ଲୋଙ୍ଘର ଗ୍ରାମରେ ହେଉଥିଲା ମୋରମ ଚୋରା ଚାଲାଣ। ଖବର ପାଇ ଖଣି ବିଭାଗ ଏବଂ ରାଜସ୍ୱ ବିଭାଗ ତରଫରୁ ଚଢ଼ାଉ କରାଯାଇଥିଲା। ବାଉଁଶ ବୋଝେଇ ଶଗଡ଼କୁ ଧକ୍କା ଦେଲା ହାଇୱା। ପ୍ରତାପଗିରି ଜଙ୍ଗଲରୁ ବାଉଁଶ ବୋଝେଇ କରି ଆସୁଥିବା ବେଳେ ଜଗନ୍ନାଥପୁର ଛକରେ ଘଟିଥିଲା ଦୁର୍ଘଟଣା। ଘଟଣାସ୍ଥଳରେ ଏକ ପୋଢ଼ ମରିଯାଇଥିବା ବେଳେ ଦୁଇ ଶଗଡ଼ିଆ ମଧ୍ୟରୁ ଜଣେ ଶଗଡ଼ିଆ ନାଥ ଜେନାଙ୍କ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ପାଟପୁର ପୋଲିସ ପହଞ୍ଚି ଆହତଙ୍କୁ ଆଡ଼ପଡ଼ା ଏବଂ ପରେ ବ୍ରହ୍ମପୁରକୁ ସ୍ଥାନାନ୍ତର କରିଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।